Let me tell them, ମତେ ମୋ ସ୍ୱାମୀର ସବୁ ସଉକ ପୁରା କରିବାର। କାନ୍ଦୁଛ କଣ ବେ? କାନ୍ଦୁଛ କଣ?
जोर जोर से।
ଡେଲି ସ୍କୁଲ ଡ୍ରେସ୍, ମୋ ପଛେ ପଛେ ପୁଅଙ୍କର ଲମ୍ବା ରେସ୍, ସୁଇଟ୍ ବେବି ପସନ୍ଦ ମୋର।
ଏ ନାରୀ ବି କଣ ହଉଛନ୍ତି କିଓ? ହଁ ହଁ।
କାଲିଠୁ ମୁଁ ମୋ ବୟଫ୍ରେଣ୍ଡ ସହିତ ଝଗଡ଼ା କରିଥିଲି।
कितने तेजस्वी लोग हैं हमारे पास, कितने शानदार विचार।
ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ବାଚିଲର ଅଶୋକ, ପୁଣି ଆଉ ଗୋଟେ ଭିଡ଼ିଓ ନେଇଯାଇଛି ଆପଣମାନଙ୍କ ପାଇଁ। ଆଉ ଭିଡ଼ିଓ ଆଣିଛି ଆମର ପିହୁ ମ୍ୟାଡ଼ାମଙ୍କ ଉପରେ। ଆଉ ପିହୁ ମ୍ୟାଡ଼ାମଙ୍କର କିଛି ପାଗଳାମି କଥା ପାଇଁ ମୁଁ ଭିଡ଼ିଓ ନେଇକି ଆସିଛି। ଆଉ ବହୁତ ଭଲ କଥା ବି ମ୍ୟାଡ଼ାମ ଆମର କହିଛନ୍ତି, ଆଉ କିଛି ଖରାପ କଥା ବି କହିଛନ୍ତି। ଖରାପ କଥା ହେଇନି, ମାନେ ବୁଝିବା କଥା କହିଛନ୍ତି। ଆମେ କିନ୍ତୁ ବୁଝିପାରୁନି, ବି ଆପଣମାନେ ବି ବୁଝିପାରିବେନି। ତ ସେଥିପାଇଁ ଆମେ ଭିଡ଼ିଓ ନେଇକି ଆସିଛି ଆପଣମାନଙ୍କ ପାଇଁ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ନିହାତି ଭାବରେ କରିବେ, କିନ୍ତୁ ଭିଡ଼ିଓ ଫାଷ୍ଟ ଲାଷ୍ଟ ମଧ୍ୟ ନିଶ୍ଚୟ ଦେଖିବେ। ତ ଚାଲନ୍ତୁ, ଫାଷ୍ଟ ଭିଡ଼ିଓ ଷ୍ଟାର୍ଟ କରିବା, ତାପରେ ଆମେ ଏନ୍ଜୟ କରିବା। ତ ଚାଲନ୍ତୁ।
ବୁଲୁ ଘିରି ଘିରି, ଯୋଉ ଝିଅକୁ ଚାହିଁ ଦଉ ହୁଏ ଆମ ଲଭର ଲଭର ଲଭର। ବ୍ୟାଚଲର ବ୍ୟାଚଲର, ଆମେ ବ୍ୟାଚଲର ବ୍ୟାଚଲର ବ୍ୟାଚଲର, ଆମେ ବ୍ୟାଚଲର।
ଆଜି ଭିଡ଼ିଓ ହେବା ପାଇଁ ଯାଉଛି ଆମର ପିହୁ ମ୍ୟାଡ଼ାମଙ୍କ ଉପରେ, ଆଉ ଅଜବ କଥା ତାଙ୍କର, ବୁଝିପାରୁଛନ୍ତି ନା? ତ ସେଥିପାଇଁ ଭିଡ଼ିଓ ପୁରା ବନି ରୁହନ୍ତୁ। ଆଉ ଭିଡ଼ିଓ ଭିତରେ ବହୁତ କିଛି ହେବାର ଅଛି ଭିଡ଼ିଓ ଭିତରେ। ତ ମ୍ୟାଡ଼ାମ ଆମର କିଛି ଦେଖାଉଛନ୍ତି ମାନେ କ'ଣ କି ନାଚୁଛନ୍ତି, କହୁଛନ୍ତି ଅଧିକ।
फालतू बातों में वक्त बर्बाद मत कर।
ତ ଚାଲନ୍ତୁ, ତାଙ୍କ ଭିଡ଼ିଓ ଫାଷ୍ଟ ଆମର ଦେଖିନେବା, ତାଙ୍କ ବୟଫ୍ରେଣ୍ଡ ପାଇଁ ସେ କ'ଣ କରିଛନ୍ତି। ବୟଫ୍ରେଣ୍ଡ ନୁହେଁ, ସ୍ୱାମୀ।
जोर जोर से बोल के लोगों को स्कीमें बता दे।
ମୁଁ କହୁନି, ସେ ମ୍ୟାଡ଼ାମ ଆମର କହୁଛନ୍ତି। ତ ଚାଲନ୍ତୁ, ତାଙ୍କ ଭିଡ଼ିଓ ଫାଷ୍ଟ ଦେଖିବା, ଚାଲନ୍ତୁ।
ଯେଉଁମାନେ ମୋତେ ପଚାରୁଛନ୍ତି ତୁ ସକ୍ସେସଫୁଲ ହେଇକି କ'ଣ କରିବୁ, let me tell them, ମୋତେ ମୋ ସ୍ୱାମୀର ସବୁ ସଉକ ପୁରା କରିବାର ଅଛି।
मुझे क्या मार चुदाओ।
ମୋତେ ତାର ସବୁ ଇଚ୍ଛା ପୁରା କରିବାର ଅଛି, ମୋତେ ତାକୁ ସବୁ ଖୁସି ଦେବାର ଅଛି।
तू समझा? हाँ। नहीं, तू समझा नहीं।
Can you understand? ହଁ, କାହିଁକି? Why should boys have
कौन चूतिया है? कौन है ये?
all the fun? ମୋତେ ତାକୁ ବଡ଼ ବଡ଼ ଗାଡ଼ି ଗିଫ୍ଟ କରିବାର ଅଛି, ମୋତେ ତାକୁ ମେହେଙ୍ଗା ସଲିଟାୟାର୍ସ ଗିଫ୍ଟ କରିବାର ଅଛି।
ତୁ ତ ସ୍ୱାମୀର ସଉକ ପୁରା କର କି ତାକୁ ନେଇକି କେଇଠି ପଳା, ଆମର ଶୁଣି କିଛି ଅବସ୍ଥା ନାହିଁ। ଯେଉଁ ଅନଲାଇନ୍ରେ ଯେଉଁ ପକେଇକି ତୁମେ ମାନେ ଯେଉଁ ଘାଣ୍ଟୁଛ, ବିଶ୍ୱାସ କର, ଏ ତୁମେ ପୁରା ଏକଲା ତୁମେ ସ୍ୱାମୀକି ସଉକ ପୁରା କରୁଛ, ଆଉ ବାକି ସବୁ ବିଷୟ ପୁରା
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
କରୁଛନ୍ତି ନା କିଛି ବାହା ହେଉଛନ୍ତି ନା କିଛି? ତମେ ଯା ଗୋଟେ ଝିଅ, ବୁଝିପାରୁଛ ନା? ତ ମ୍ୟାଡ଼ାମକୁ ଆମର ଦେଖିଲେ, ମ୍ୟାଡ଼ାମ କ'ଣ କହିଲେ କି ତାଙ୍କୁ ଲ୍ୟାମ୍ବୋର୍ଗିନି କାର୍ ଦେବେ, ସେ ବୁଲେଟ୍ ଦେବେ, ଆଉ ଚାଇନା ହେଲିକପ୍ଟର ଫ୍ଲାଇଟ୍ ବି ଦେବେ, ବୁଝିପାରୁଛ ନା? ତାଙ୍କର ପଇସା ଅଛି ନା, ତାଙ୍କ ବୟଫ୍ରେଣ୍ଡ ସବୁ ଗିଫ୍ଟ ଦେବେ। ତ ସେଟା ଠିକ୍ କଥା। ଯେଉଁ ମ୍ୟାଡ଼ାମ, ତୁମର ତ ୟୁଟ୍ୟୁବ୍ର ଏତେ ସବସ୍କ୍ରାଇବ୍ ଅଛନ୍ତି, ଢେର ପଇସା ବି କମଉଛ, ତୁମେ ଦେଇଦେବ। ଆଉ ବାକି ଯାହାର ନାହିଁ ସେ କିସ କରିବ? ସେ କିସ କରିବ? କଣ କେଇଠିକି ଯିବ ନା କିସ?
କି ଚାବି ତୋର ଘରଚଟିଆ?
ବୁଝିପାରୁଛ ନା? ଆଉ ତମେ ଯେଉଁ ଦେଖେଇ ହେଉଛ, ଯେଉଁ ଅନଲାଇନ୍ରେ ପକେଇକି ଯେଉଁ କହୁଛ, ୟୁଟ୍ୟୁବ୍ ଭିଡ଼ିଓ, ଇନଷ୍ଟାଗ୍ରାମ ଯେଉଁ ପକେଇକି କହୁଛ, ତମକୁ କିଏ ପଚାରୁଛନ୍ତି ନା? ଏଁ?
अब बात है देसी लग रही है यार।
ଏ ଯେତିକି ତ ସବୁ ଛୁଆମାନେ ସବୁ ପଚାରୁଥିବେ, ବୁଝିପାରୁଛନ୍ତି? ଯିଏ ବୁଝିଲା ସୁଝିଲା ଲୋକ ସିଏ ତ କିଛି ପଚାରିବନି, ଯେଉଁମାନେ ନ ବୁଝିବା ଲୋକ ସେଇମାନେ ହିଁ ତୁମକୁ ପଚାରିବେ, ବୁଝିପାରୁଛ
अभी मजा आएगा ना भिड़ू।
ନା? ଆଉ ତୁମେ ଯେଉଁ ତୁମ ସଉକ ପୁରା କରିବ, ତୁମ ପାଖରେ ପଇସା ଅଛି କି ତୁମ ବୟଫ୍ରେଣ୍ଡ ନାହିଁ, ତୁମେ ସଉକ କର କି କେହି ଘିନିକି ରୁହ, ଯାହା କର, ହେଲା। ଆମମାନଙ୍କୁ ଦେଖିବା ମନେ ନାହିଁ କିସ? ଏଁ? ତ ମ୍ୟାଡ଼ାମ୍ ଆମର ଦେଖିନ, ପୁରା ଗୀତରେ ବା ଡ୍ୟାନ୍ସ କରୁଛନ୍ତି, କେବେ ଦେଖିନି ବୋଧେ। ତ ଚାଲନ୍ତୁ ଦେଖିବା। ଏ ଭଳିଆ ବେକାର ଭିଡ଼ିଓ, ବିଶ୍ୱାସ କର, ମୁଣ୍ଡ ଖରାପ କରିଦେଉଛି। ତ ଚାଲନ୍ତୁ, ମ୍ୟାଡ଼ାମଙ୍କର ଆଉ ଗୋଟେ ଭିଡ଼ିଓ ଦେଖିବା, ଚାଲନ୍ତୁ।
କାଲିଠୁ ମୁଁ ମୋ ବୟଫ୍ରେଣ୍ଡ ସହିତ ଝଗଡ଼ା କରିଥିଲି।
ତମ ପକେଟରେ ରହିଛନ୍ତି।
ଇଏ ମ୍ୟାଡ଼ାମଙ୍କର ବୋଧେ ମୁଣ୍ଡ ଦୋଷ ଅଛି। ଏ ବାଇଆ ପାଗଳଟେ ନା କହୁନି?
मैं पागल हूँ, मैं पागल हूँ।
ଏ ଜଣା ପଡୁଛି ଟିକେ ଟିକେ। ଆମେ ତାଙ୍କ ଭିଡ଼ିଓ ଦେଖିଲେ ପାଗଳ ପାଗଳ ହେଇଯାଇ ନା।
कितने तेजस्वी लोग हैं हमारे पास, कितने शानदार विचार रखते हैं जी। और कुछ लोग मनोरंजन भी करवाते हैं।
ଠିକ ଠାକ ହବ ବୋଧେ। ତ ମ୍ୟାଡ଼ାମ, କାଲି କହୁଥିଲ ସବୁ ଭଲ ରହୁ, ଗିଫ୍ଟ ଦେବ, ଆଜି କହୁଛ ଝଗଡ଼ା ନାହିଁ, କଥା ହେବନି, ପୁଣି ସରି, ଇଏ ସବୁ କି କଥା?
ଆରେ ଅଲାଜୁକଟେ ତୁ ଏଠି।
ଏ ଭାଇ, ତ ମ୍ୟାଡ଼ାମ, ମୁଁ ଆପଣଙ୍କୁ କହୁଛି, ତମ ବୟଫ୍ରେଣ୍ଡ ସହିତ ଝଗଡ଼ା କର କି ଯାହା ବି କର, ଏଇ ଯେ ଦେଖିକି ଯେଉଁ କହୁଛ, ମାନେ କାହାକୁ ଜଳେଇବା ପାଇଁ ଚାହୁଁଛ ନା କ'ଣ?
ନା ଜାଣିବା ପାଇଁ ଚାହୁଁଛ, ତମ ଦୁନିଆର ଓଡ଼ିଶାରେ ଯେତିକି ବି ପୁଅ ଅଛନ୍ତି, ତାଙ୍କ ଭିତରୁ ତମ ବୟଫ୍ରେଣ୍ଡଟା ତମ ଟା କିସ ଟିକେ ଅଧିକ ନା କିସ, ମାନେ ଟିକେ ଏକଲା ସମ୍ଭାଳି ପାରିବା ନା କିସ? ଆଁ, ତମେ ଆଉ କେରକ ପଟେଇଛ କି ଏରକ ପଟେଇଛ ବୋଧେ, ସେଥିପାଇଁ ପୁରା ଗୋଟେ ରକ ଆଉ ବୁଝିପାରୁଛନ୍ତି ନା ମ୍ୟାଡ଼ାମ୍ ଆମର କ'ଣ କହୁଛନ୍ତି? ତ ମ୍ୟାଡ଼ାମଙ୍କର ଆହୁରି କିଛି ଭିଡ଼ିଓ ଦେଖିନୁ, ଆଉ ଗୋଟେ ଭିଡ଼ିଓ ଉପରେ ରହିଲା ବେଳକୁ ମ୍ୟାଡ଼ାମ୍ ପୁଣି ଖରାପ ଭାବିବେ ନା, ଗୋଟେ ଦୁଇଟା ଭିଡ଼ିଓ ପକେଇ ଦେଇକି ଆମକୁ କହୁଛନ୍ତି। ଆଉ ଚାଲନ୍ତୁ, ମ୍ୟାଡ଼ାମଙ୍କର ଆଉ ଦୁଇ ତିନିଟା ଭିଡ଼ିଓ ଦେଖିବା। ଚାଲନ୍ତୁ।
ମୁଁ ତମର ଫୁଲେଇ ହେବି, ତମର କଣ ଗଲା ଯେ? ବେଶୀ ଗୋଟେ ନା, ତମେ ମତେ ଖାଇବାକୁ ଦଉଛ କି?
ଏ ନାରୀ ବି କ'ଣ ହଉଛନ୍ତି କିଓ? ହଁ ହଁ, ଏ ନାରୀ ଜାତି କ'ଣ ହାଁ ହାଁ ହଉଛନ୍ତି?
ମୁଁ ଫୁଲେଇ ହେବି ଯା।
ତ ମ୍ୟାଡ଼ାମ୍, ତମେ ଫୁଲେଇ ହେଲ ସେଟା ଠିକ୍ କଥା ଯେ, ଆମେ ମାନେ କହିବା ଆମେ ତୁମକୁ ଖାଇତେ ବି ଦେଉନି। ହଁ, ଏଟା ତ ଠିକ୍ କଥା, ଆମେ ତ ଖାଇତେ ଦେଉନି। ତମେ ଫୁଲେଇ ହେଉଛ, ତମ ଘର ପାଖରେ ରହୁନ ନା, ତମ ପଡ଼ିଆ ରହୁନ ନା, ତମ ବେଡ଼ରୁମ୍ ରହୁନ ନା, ତମ ଛାତ ଉପରେ ରହୁନ। ତମେ ହବ ବୋଲି କିଛି ଆମମାନଙ୍କୁ ଦେଖିକି ଇନଷ୍ଟାଗ୍ରାମ ୟୁଟ୍ୟୁବ୍ର ତମେ ହବ ନା, ଆମକୁ ଦେଖିକି ଚଳିବା ନା, ଆଉ ଆମେ ତୁମକୁ କିଛି କହିବା ନା, ଆଉ କହିଦେନା କହୁଛ ଇଏ ଆଉ କିଛି ଏଇଟା ତମେ ଭାବିଛ ନା କିଛି ତମ ବାପ ଘରେ ଦେଇଛନ୍ତି ଯୌତୁକ ନା?
इसकी माँ का भोला चेहरा।
ଯୌତୁକରେ ଦେଇଛନ୍ତି ନା କି ଇନଷ୍ଟାଗ୍ରାମ ୟୁଟ୍ୟୁବ୍ ତମ ନାଇଁ କି? ତମେ ରଖୁଛ ତମ ମୋବାଇଲ, ତମେ ଦେଖୁନ, ଆମ ପାଖକୁ କାହିଁ ଛାଡ଼ୁଛ? ତମେ କାହିଁ ଛାଡ଼ୁଛ ବୋଲି ଆମେ କହୁଛେ। ଆମେ କାହିଁ ତମେ ଖାଇତେ ଦେବା? ତମକୁ ଯିଏ ଖାଇତେ ଦେଉଛି ତମେ ତାରି ପାଖକୁ ଯାଉନ, ଆମ ପାଖକୁ।
ये क्या बात करता है यार।
ଆମର ଅଜବ ଅଜବ କଥା ପିହୁ ମ୍ୟାଡ଼ାମଙ୍କର। ପିହୁ ମାଡାମ ତ ଆମର ଗୋଟେ ପିହୁ ମ୍ୟାଡ଼ାମ ନାଚୁଛନ୍ତି, ଭଲ ନାଚନ୍ତି, ତମେ ଜାଣିନ ବୋଧେ। ଚାଲନ୍ତୁ, ତାଙ୍କ ନାଚ ଭିଡ଼ିଓ ନହେଲେ ଗୋଟେ ଦେଖିବା, ଚାଲନ୍ତୁ।
ଯୋଉଦିନ ମୁଁ ଛାଡ଼ିଦେଲି ସ୍କୁଲ ଡ୍ରେସ୍, ମୋ ପଛେ ପଛେ ପୁଅଙ୍କର ଲମ୍ବା ରେସ୍।
Oh my God!
Sweet baby ପସନ୍ଦ ମୋର ଡିଜେ ବେସ୍, ମୋବାଇଲରେ ଚାଲିଛି ମୋର ଡେଲି କେସ୍।
माँ खराब हो जाएगा। मैं माँ अम्मा बहन पे आ जाऊंगा, मैं इनकी अम्मा बहन पे आ जाऊंगा।
मेरा रश्क के कमर, मेरी चलती उमर।
ये क्या बात करता है यार।
ଯିଏ ଦେଖେ ସିଏ କହେ ହଟ के फिगर। କିଏ ଡାକେ ବେବି ବେବି, କିଏ ଡାକେ ଜାନୁ।
ଆରେ ଅଲାଜୁକଟେ ତୁ, ଏଠି ଏ ଡ୍ରାମା କରନି। ଆମ ଯୁବକମାନେ କୁଶିକ୍ଷା ପାଇବେ ଯୋଉ।
ରାନୁ ଲୋ ରାନୁ, ଆଜିକାଲି ଭାରି ଦୁଷ୍ଟ ହେଲୁଣୁ ରାନୁ।
अभी मदद है भाई, अभी मदद है।
ତ ମ୍ୟାଡ଼ାମ ଆମର ଡ୍ୟାନ୍ସ କଲେ ଭଲ କଥା, ଯୋଉ ତୁମେ ତ ସ୍କୁଲ ଡ୍ରେସ୍ ଛାଡ଼ି ଦେଇଛ ଯିଏ, ପୁଣି ଏଟା କି ଡ୍ରେସ୍ ପିନ୍ଧିଛ? ତମେ ଏଇ ଡ୍ରେସ୍ ନ ପିନ୍ଧି ଦିନେ କଥା, ତମେ ଏଇ ଡ୍ରେସ୍ ପିନ୍ଧିବି ହେଲା ବୋଲିକି କହିବ, ସ୍କୁଲ ଡ୍ରେସ୍ ଇଏ ଡ୍ରେସ୍। ତମେ ବହୁତ ଫୁଲେଇ। ତମେ ତ ସେଠାରେ କହିଲ ଆମେ ଖାଇତେ ଦେଇନି ବି କହିନି, ତମେ ହେଲା ବୋଲି ଆମକୁ ଏଇ ରୋଲ ଛାଡ଼ିବ? ତମକୁ ଟିକେ ଲଜ୍ଜା ସରମ ଲାଗୁନି? ଆଉ ଆମେ ବି ଭିଡ଼ିଓ କାଟିବା ପାଇଁ ଚାହୁଁ ତମ ଭିଡ଼ିଓ, କିନ୍ତୁ କାଟି ପାରୁନି। ମନ ପୁରା ମନା କରୁଛୁ, କହୁଛୁ ଭିଡ଼ିଓ କରୁଛି କାହିଁକି, ତୋ ପାଇଁ କରୁଛି ତ ତୁ ଦେଖ। ତ ସେଥିପାଇଁ ଆମେ କାଟି ପାରୁନି, ସେଥିପାଇଁ ଆମେ କହୁଛେ। କହିଲେ ବୋଲିକି ତମେ କହିଦେଉଛ ଏଟା ସେଟା। ମ୍ୟାଡ଼ାମ ଆମର ଡ୍ରେସ୍ଟା ବଟମ୍ ଦେଇଦେନି କିସ ହଉଛି?
ତମେ ନାଲି ଧୋବିଲା ପାଇଛ ବୋଧେ, ନହେଲେ କହନ୍ତ ନାହିଁ।
ଆହୁରି ବୟଫ୍ରେଣ୍ଡ ପଡ଼ିଛ, ତମ ବୟଫ୍ରେଣ୍ଡ ତ ମାନ ମୋତେ ଲାଗୁଛି ମାଇଚା ଫାଇଚା
ଫ୍ରାନ୍ସ, ଜର୍ମାନ।
ବୋଧେ। ତମେ ତ ଦେଖିତେ ଦଉନ ଚେହେରା ଫେହେରା କିଛି। ଆଉ ତମେ ତ ଯାହାକି ଦେଖା ହଉଛ ଶୁଖିଲା ପାମ୍ପଡ଼ ଭଳିଆ, ତଥାପି ଆଟିଟ୍ୟୁଡ଼ ତମର ଭରିକି ଅଛି, ବୁଝିପାରୁଛ ନା? ଆଉ ମ୍ୟାଡ଼ାମ ଯେତେ ହେଲେ ଆମର ଓଡ଼ିଶା ମ୍ୟାଡ଼ାମ ନା, ଓଡ଼ିଶା ମ୍ୟାଡ଼ାମଙ୍କର ତ ବହୁତ ତେଜ ଥିବ। କିନ୍ତୁ ମ୍ୟାଡ଼ାମଙ୍କର ମୋର ଗୋଟିଏ ଜିନିଷ ମ୍ୟାଡ଼ାମଙ୍କର ମୋର ବହୁତ ପସନ୍ଦ, ବୁଝିପାରୁଛ ନା? ଏଇ ତମେମାନେ ଖରାପ ଭାବିନ, ଏଟା ପାଗଳଟା ନାଇଁ ସବୁ। ଭାଇମାନେ, ଏଇ ଭିଡ଼ିଓଟା ପୁରା ଦେଖ, ତାପରେ କହିବ। ତମେ ଭାବି ନହେଲେ ବୋଧେ ଆଉ କିଛି ଭଲ ନାହିଁ। ଆରେ ଭଲ ନାହିଁ, ମ୍ୟାଡ଼ାମ ଗୋଟେ ଡାଇଲଗ୍ ମାରିଲେ, ବହୁତ ବଢ଼ିଆ ଡାଇଲଗ୍ ମାରିଲେ, ମୋତେ ବହୁତ ପସନ୍ଦ ଲାଗିଲା। ତ ଚାଲନ୍ତୁ, ସେ ଭିଡ଼ିଓଟା ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛୁ। ତ ଚାଲନ୍ତୁ, ସେ ଭିଡ଼ିଓ ଆମେ ଦେଖିବା, ଚାଲନ୍ତୁ।
ବ୍ରେକଅପ୍ ହେଲା ପରେ ଫର୍ଷ୍ଟ କାମ କ'ଣ କରିବ? କାନ୍ଦୁଛ କ'ଣ ବେ? କାନ୍ଦୁଛ କ'ଣ? 1987 ମସିହାରେ କାନ୍ଦୁଥିଲେ ଲୋକ। କାନ୍ଦିବନି। ନିଜକୁ ଏମିତି ସକ୍ସେସଫୁଲ ବନେଇବ, ଏମିତି ସକ୍ସେସଫୁଲ ବନେଇବ, ଏମିତି ସକ୍ସେସଫୁଲ ବନେଇବ ଯେ ତମ ଯୋଉ ଏକ୍ସ ନାହିଁ, ପୋଚା ମୁହାଁ ଏକ୍ସ, ସେ ଯଦି 3 ଦିନ ପରେ ଚାହିଁବ ବି ନା ତମ ସାଙ୍ଗେ ପ୍ୟାଚଅପ୍ କରିବା ପାଇଁ, ତମ ଷ୍ଟାଣ୍ଡାର୍ଡ ଏତେ ଉପରେ ଥିବ ଯେ ତାର ଅକାତ ନଥିବ ତମ ପାଖ ପାଖରେ ବି ଭଟକିବା ପାଇଁ। ହେଲା, ଏତିକି ଏମିତି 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 ଲେଭେଲରେ ତମକୁ ଗ୍ରୋ।
ତ ଦେଖିଲେ ମ୍ୟାଡ଼ାମଙ୍କର ବ୍ରେକଅପ୍ ପାଇଁ ବହୁତ ଭଲ ଡାଇଲଗ୍। ତ ମ୍ୟାଡ଼ାମଙ୍କର ମୋତେ ଏଇ ଜିନିଷଟା ବହୁତ ପ୍ରଶଂସା ଲାଗିଲା। ତ ସେଥିପାଇଁ ପ୍ରଶଂସା ପାଇଁ ମୁଁ କହିନି, ଦେଖିବା ଚାଲନ୍ତୁ ତାଙ୍କ ବିଷୟରେ କିଛି ଭିଡ଼ିଓ ହେଇଯାଉ। ତ ସେଥିପାଇଁ ଭିଡ଼ିଓ ଆଜି ଘିନି ଆସିନି ତାଙ୍କ ପାଇଁ। ତ ମ୍ୟାଡ଼ାମଙ୍କର ଯେଉଁ ନାଚିଲେ ଯେଉଁ ଗୀତ ଦେଇକି ସ୍କୁଲ ଡ୍ରେସ୍ ପାଇଁ, ତ ସେ ସେମିତି ଭାବରେ ନାଚନ୍ତୁନି, ମାନେ ପସନ୍ଦ ନୁହଁ।
ତମ ବିଷୟ ଯାହା ବିଷୟ ଯିଏ ବି ଭିଡ଼ିଓ ଦେଖୁଛୁ, ତମ ବାପା ମା ଫୁଲେଇ ଦେଲେ ସେ କଥା ବଡ଼ କଥା ନାହିଁ, କିନ୍ତୁ ଆମମାନଙ୍କୁ ଟିକେ ଖରାପ ଲାଗୁଛି, ବୁଝିପାରୁଛ ନା? ତମ ଭଳିଆ ଏମିତି ଡ୍ରେସ୍ ପିନ୍ଧିକି ଯେଉଁ ଭିଡ଼ିଓ କରୁଛ, ଇଏ କରୁଛ, ଏଇଟା ବହୁତ ଖରାପ କଥା। କିନ୍ତୁ ଏବେ କାମ କରନି। କିନ୍ତୁ ତୁମେ ଯେଉଁ ଡାଇଲଗ୍ ଯେଉଁ କହିଲ, ତମେ ବ୍ରେକଅପ୍ ପାଇଁ କାନ୍ଦୁଛ କାହିଁକି, କିନ୍ତୁ ମୋତେ ଏଇ ଜିନିଷଟା ବହୁତ ଭଲ ଲାଗିଲା। ତ ମୋତେ ନିଏ ବହୁତ ଲୋକକୁ ବି ଭଲ ଲାଗିଥିବ, କାହିଁକିନା ଏଇ କଥା ଶୁଣିଲା ପରେ ବହୁତ ଲୋକ ପୁରା ଇଏ ହେଇଯାଇଥିବେ, ମାନେ ଫିଲ୍ ରଖିକି ପୁରା ଗୋଟେ ରାଗ ରହିଯାଇଛି, ବୁଝିପାରୁଛ ନା? ମୋତେ ବିଷୟରେ ମୁଁ ଏ ଭିଡ଼ିଓଟା ଯେତେବେଳେ ଦେଖିନି, ଝିଅ ପ୍ରତି ଇଣ୍ଟରେଷ୍ଟ ମୋ ଯେତିକି ଥିଲା ନଥିଲା ବି, ଟିକେ ଟିକେ ଯାହା ଥିଲା ସବୁ ଉଡ଼ିଗଲା, ବୁଝିପାରୁଛ? ତ ସେଥିପାଇଁ ମ୍ୟାଡ଼ାମଙ୍କର ଏଇ ଜିନିଷଟା ବହୁତ ଭଲ ଲାଗିଲା, କାହିଁକିନା ଭିଡ଼ିଓଟା ବନେଇଥିଲେ। ତ ଏମିତି ନୂଆ ନୂଆ ଭିଡ଼ିଓ ମୁଁ ନେଇକି ଆସିବି ଆପଣମାନଙ୍କ ପାଇଁ। ତ ସେଥିପାଇଁ ମୁଁ ଭିଡ଼ିଓ ଭଲ ଲାଗିଥିଲା ଲାଇକ୍, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ତ ସେଥିପାଇଁ ପୁଣି ଦେଖା ହେବ ନୂଆ ନୂଆ ଭିଡ଼ିଓ ସେଥିର ଆଉ ଆପଣମାନଙ୍କ ହାତରେ। ଚାଲନ୍ତୁ ସେଥିପାଇଁ।